ଦେଖିବା ପରବର୍ତ୍ତୀ ଖବର। ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ହୋଟେଲ ମାଲିକଙ୍କୁ ଗଳାକାଟି ହତ୍ୟା। ମୃତ ଯୁବକ ହେଲେ ପାଣିକୋଇଲି ଥାନା ଅଳତିରି ଗ୍ରାମର ରବୀନ୍ଦ୍ର କୁମାର ସାହୁ। ଆଜି ସକାଳୁ ତାଙ୍କର ରକ୍ତ ଜୁଡୁବୁଡୁ ଶବ ନିଜ ହୋଟେଲ ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡ ସ୍ଥାନରୁ ଏକ ଛୁରୀ ସହିତ ରବୀନ୍ଦ୍ରଙ୍କର ଲୁଗାପଟାକୁ ଉଦ୍ଧାର କରିଛି ପୋଲିସ। ଗତ କିଛି ଦିନ ଧରି ନିଜ ପରିବାରକୁ ଛାଡ଼ି କେତେକ ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଳାମିଶା କରୁଥିଲେ ରବୀନ୍ଦ୍ର। ସେମାନଙ୍କ ସହିତ ମିଶି ନିଶା ସେବନ କରୁଥିବା ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ସେହି ଅସାମାଜିକ ଗୋଷ୍ଠୀ ଏ ହତ୍ୟାକାଣ୍ଡରେ ସାମିଲ ଥିବା ରବୀନ୍ଦ୍ରଙ୍କର ଭାଇ କହିଛନ୍ତି। ଖବର ପାଇ ପାଣିକୋଇଲି ଥାନା ପୋଲିସ ଏବଂ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ବସି ନିଶା ଫେସା ଖାଇଛନ୍ତି। ଖାଇଲା ପରେ ତାଙ୍କ କ'ଣ ଆପୋଷ ଭିତରେ ଝଗଡ଼ା ଲାଗିଥିବ, ତାପରେ କ'ଣ ଅଫିସ ଘଟଣା ମାରିଦେଇଛନ୍ତି। ଆଉ ସେମିତି ସନ୍ଦେହ ଆଜ୍ଞା, ଆମେ କ'ଣ ଦେଖିଛୁ ଆଉ କ'ଣ କହିପାରିବୁ? ସେ ଏଇମାନଙ୍କ ସହ ସାଙ୍ଗ ହେଉଥିଲା ଆଉ ସେମାନେ ବି ସେଇ ଧରଣର ଲୋକ।
ଏଠି କିଛି ଅପରିଚିତ ଯୁବକମାନେ ମଧ୍ୟ ସେ ଆଡା କରୁଛନ୍ତି ପାଣିକୋଇଲି ଅଞ୍ଚଳ ବାହାର ଅଞ୍ଚଳରୁ ଆସି। ଆଉ ସବୁବେଳେ ଏଠି ଗାଡ଼ି ଆଉ ସବୁ ଜାମ୍ ରହୁଛି, ଗ୍ୟାରେଜ କାର୍ଯ୍ୟ ରହୁଛି। ଏଠାରେ ବହୁତ ଅନ୍ୟ ଆଡ଼ରୁ ମଧ୍ୟ ଗାଡ଼ିର ଡ୍ରାଇଭର ଫ୍ରାଇଭର ଆସି ଇଏ କରୁଛନ୍ତି ଆଉ ଗାଡ଼ି ସବୁବେଳେ ଏଠି ଜାମ୍ ରହୁଛି। ଏଇଭଳି ଘଟଣା ଯଦି ଆଉ ଟିକେ କଡ଼ାକଡ଼ି ପୋଲିସ ନଜର ନ ରଖିବ, କଡ଼ାକଡ଼ି ନ ହେବ, ହୁଏତ ଆଗାମୀ ଦିନରେ ଆହୁରି ଅଧିକା ହେଇପାରେ।
ଯେ ଯେଉଁ ରବୀନ୍ଦ୍ର ସାହୁ, ସନ୍ ଅଫ୍ ଗୋବିନ୍ଦ ଚନ୍ଦ୍ର ସାହୁ, ଯିଏକି ପ୍ରପର ପାଣିକୋଇଲିର, ସେଠି ଗୋଟେ ଚାଳିଆ ହୋଟେଲ କରିଛନ୍ତି ରୋଡ଼ ସାଇଡ଼୍ରେ, NH 16 ସାଇଡ଼୍ରେ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, କରିକି ତାଙ୍କର ମାରିଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ କେନ୍ଦ୍ରାପଡ଼ାରୁ ଆସିବ, ଡଗ୍ ବି ଆସିବ। ତା ଆଧାରରେ ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା କଥା ହେବ, ତାପରେ ବଡ଼ି ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ପଠାଯିବ ଏବଂ ଜଣାପଡ଼ିବ ଯେ କେଉଁ କାରଣରୁ ତାଙ୍କୁ କିଏ ହତ୍ୟା କରିଛି।